ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ଗୋପାଳପୁର ମଣିଭଦ୍ର ହାଇସ୍କୁଲ, ଯିଏକି ଆଜି ରେଜଲ୍ଟ ବାହାରିଛି, ମାଟ୍ରିକ ରେଜଲ୍ଟ ବାହାରିଛି। ଏ ଜଣେ ଛାତ୍ର କୀର୍ତ୍ତି ସୁନ୍ଦର ବାରିକ, ସେ 530 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇ ହାଇସ୍କୁଲର ସେ 530 ନମ୍ବର ରଖିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଆଉ ସେ କ'ଣ କହୁଛନ୍ତି, କିଭଳି 530 ନମ୍ବର ରଖିଲେ ଓ ତାଙ୍କ ଘର କେଉଁଠି?
ମୋ ଘରଟା ହେଉଛି ଆକ୍ଚୁଆଲି ସୋର, କିନ୍ତୁ ମୁଁ ମାମୁଁ ଘରେ ଆସି, ଅର୍ଥାତ୍ ଗୋପାଳପୁର ଓଡ଼ିଶାରେ ଆସି ପାଠ ପଢ଼ୁଥିଲି ଏବଂ ମୁଁ ଦିନରେ ପ୍ରାୟ 6ରୁ 8 ଘଣ୍ଟା ବହୁତ ପରିଶ୍ରମ କରେ। ମୋ ମାର୍କ ଆହୁରି ବଢ଼ି ପାରିଥାନ୍ତା, ମୋର ଆଶା ଯେ ଆହୁରି ଅଧିକ ରହିଥାନ୍ତା, କିନ୍ତୁ ଟିକେ କମିଯାଇଛି। ଆମେ ରିଚେକିଂ ପାଇଁ ବି ଆପ୍ଲାଏ କରିବୁ ଭାବି ମନସ୍ଥ କରିଛୁ। ଆଉ 530 ଅଛି, ଏଇଟା ମୋ ପାଇଁ କିନ୍ତୁ ଏତେ ସାଟିସ୍ଫାଏ ନୁହେଁ ନା, ଆଉ ଟିକେ ଅଧିକା ରହିପାରିଥାନ୍ତା। କିନ୍ତୁ ଗୋପାଳପୁର ମଣିଭଦ୍ରରେ ଏଇଟା ହାଇଏଷ୍ଟ ଅଛି, 530 ଏଇଟା ମୋର ଅଛି। ଆଉ ମୁଁ ଏହାର ଶ୍ରେୟ ଦେବା ପାଇଁ ଚାହିଁବି ମୋ ବାପା ମା' ଅବଭିୟସଲି, କାହିଁକିନା ସେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ମାନେ ଆମେ ଏଠି ଆସି ରହୁଥିଲୁ, ସମସ୍ତେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆମ ରବି ସାର୍ ମୋ ଏକ୍ସଟ୍ରା କ୍ଲାସ୍ ବି ଦେଇଥାନ୍ତି, ସବୁ ବହୁତ ଆମ ପାଇଁ ବହୁତ ଡେଡିକେଟେଡ଼ ଅଛନ୍ତି ଆମ ପାଇଁ। ଆଉ ଆମ ଟ୍ୟୁସନ୍ ସାର୍ ବି ଥିଲେ, ରାଜୁ ସାର୍, ବାରିଙ୍ଗିଆ ତାଙ୍କ ଘର। ସେ ମୋ ପାଇଁ ବହୁତ ବହୁତ ପରିଶ୍ରମ କରିଛନ୍ତି ସେମାନେ ମୋ ପାଇଁ। ଆଉ
ଆପଣ ଯେ ରହିଛନ୍ତି, ମାମୁଁ ଘରେ ରହିଛନ୍ତି, ଆପଣ ଯେ କହୁଛନ୍ତି ମାମୁଁ ଘରେ ରହିଛନ୍ତି, ମାମୁଁ ଘରେ ଆପଣ କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି? ଆପଣ କାହିଁ ମାମୁଁ ଘରେ ରହିଲେ? ଆପଣ ତ ସୋରରେ ପାଠ ପଢ଼ିଥାନ୍ତେ, କ'ଣ ପାଇଁ ରହିଲେ ଆପଣ?
ସେମିତି କିଛି କଣ୍ଡିସନ୍ ହେଇଥିଲା ନା, ସେଥିପାଇଁ ଆମେ ସେଠି ମୁଁ ପଢ଼ିପାରିଲିନି। ହଁ, ପାଠପଢ଼ା ଏଠି ବି ବହୁତ ଭଲ ହୁଏ ନା, କମ୍ପିଟିସନ୍ ହାଇସ୍କୁଲଟା ଏଠି ମଣିଭଦ୍ର ତ ସେଟା ଆମେ ଏଠି ଆସି ସେମିତି ପଢ଼ିଲୁ। ସେମିତି କିଛି ହେଇଥିଲା ତ, କଣ୍ଡିସନ୍ କିଛି ହେଇଥିଲା ତ ଛାଡ଼। ଆଉ ତାପରେ ମୁଁ ତ ମୋ ମାମୁଁ ଘରେ ରହିଛି, ଅର୍ଥାତ୍ ମୋ ମାମୁଁ ମାଇଁ ମୋ ପାଇଁ ସେତିକି କରିଥିବେ ନା, ନହେଲେ ମୁଁ କାହିଁକି ଏଠି ରହିକି ମାନେ ପାଠ ପଢ଼ିଥାନ୍ତି ସେମିତି। ମୋ ମାମୁଁ ମାଇଁ, ମୋ ଅଜା ଆଈ ସମସ୍ତେ ମୋ ପାଇଁ ବହୁତ ବହୁତ ପରିଶ୍ରମ କରିଛନ୍ତି, ବହୁତ ଡେଡିକେଟେଡ଼ ଥିଲେ ସେମାନେ ମୋ ପାଇଁ। ବିଶେଷ କରି ପାଠ ପଢ଼ିଲା ବେଳେ ତ ସେମାନେ ମୋ ପାଇଁ ବହୁତ ବହୁତ କିଛି ସେମାନେ କରିଛନ୍ତି, କିଛି ଅସୁବିଧା ମୋ ପାଇଁ ଆସିବାକୁ ଦେଇନାହାନ୍ତି ସେମିତି।
କ'ଣ କରିବେ ଆପଣ? କ'ଣ କରିବେ? ଇଏ ପଢ଼ି ମାଟ୍ରିକରେ ଏତିକି ନମ୍ବର ରଖିଲେ, ଆପଣ କ'ଣ କରିବେ ଭବିଷ୍ୟତରେ, କ'ଣ କରିବେ?
ମୋର ଇଚ୍ଛା ଅଛି ନିଟ୍ ଏଣ୍ଟ୍ରାନ୍ସ କ୍ଲିୟର କରି ଗୋଟେ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ ଗୋଟେ ଇଚ୍ଛା ଅଛି। MBBS କରିବି ଦିଲ୍ଲୀରୁ, ସେ ତାର ଇଚ୍ଛା ଅଛି। ତ ଦେଖିବା, ସେ ତ ଠାକୁରଙ୍କ ଇଚ୍ଛା, ଯାହା ହେବ।
ବର୍ତ୍ତମାନ ଆମ ସହିତ ତାଙ୍କ ବାପା ଅଛନ୍ତି। କ'ଣ କହିବେ? ପୁଅକୁ ପାଠ ପଢ଼େଇଲେ, ଆପଣ କ'ଣ କହିବେ? ଇଏ କେତେ ଖୁସି ଅଛନ୍ତି?
ନା, ସେମିତି ଜୟ ଜଗନ୍ନାଥ। ସେମିତି ଏତେ ବିଶେଷ ଖୁସି ନୁହଁ। ପୁଅକୁ ପଚାରିଲା ବେଳେ ଯେଉଁ ସେ ମୋତେ ଯେଉଁ କଥା ଦେଇଥିଲା ଯେ ବାବା, ମୋର 555ରୁ 60 ମାର୍କ ନିଶ୍ଚୟ ରହିବ, ରେଜଲ୍ଟ ବାହାରିଲା ପରେ ସେ ତା'ର ଟିକେ ବିବ୍ରତ ହେଇଯାଉଛି, 530 ମାର୍କ ଅଛି। ସେଥିପାଇଁ ଯାହା ତ ହେଇଯାଇଛି, ରିଚେକିଂ ପାଇଁ ଆମେ ଆପ୍ଲାଏ କରିବୁ ବୋଲି ମନସ୍ଥ କରୁଛୁ। ତଥାପି ଯେତିକି ଯାହା ଅଛି ସାଟିସ୍ଫାକ୍ସନ୍ ମିଳୁଛି।
କେତେ ଶ୍ରେୟ ଦେବେ? ପୁଅ ନମ୍ବର ରଖିଲା, ଯାହା ନେବେ ହାଇସ୍କୁଲର ନମ୍ବର ରଖିଲା।
ହାଇସ୍କୁଲର ସବୁ ସାର୍ମାନେ ବି ଭଲ ସାର୍ମାନେ ଅଛନ୍ତି। ତ ପ୍ରଥମରୁ ମନସ୍ଥ କରିଥିଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ିବା ପାଇଁ। ଯେହେତୁ ମୁଁ ଏଠି ରହିକି ଛୁଆକୁ ପଢ଼ିବା ପାଇଁ ମନସ୍ଥ କରିଥିଲି, କେବଳ ମୁଖ୍ୟତଃ ସ୍କୁଲକୁ ଲକ୍ଷ୍ୟ କରିକି, ଭଲ ସାର୍ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଇପାଇଁ ଲକ୍ଷ୍ୟ କରିକି ଏଠି ପାଠ ପଢ଼େଇଥିଲି। ଯାହା ବି ଯେତିକି ମାର୍କ ହେଇଛି, କିଛି ମନେ ପଡ଼ୁଛି।
ଏଇ ଶୁଣୁଥିଲେ, କୀର୍ତ୍ତି ସୁନ୍ଦର ବାରିକ 530 ନମ୍ବର ରଖି ଉତ୍ତୀର୍ଣ୍ଣ କରିଛନ୍ତି। ଗୋପାଳପୁର ମଣିଭଦ୍ର ହାଇସ୍କୁଲରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଏବଂ ସେ ରିଚେକିଂ କରିବେ ବୋଲି ତାଙ୍କ ବାପା ଯାହା କହୁଛନ୍ତି। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଅଞ୍ଚଳରୁ ଶଶିକାନ୍ତ ବେହେରା, ସମ୍ଭାବନା ଲାଇଭ୍।